ଭଗବାନ ଜଗନ୍ନାଥଙ୍କ 12ଟି ମୁଖ୍ୟ ପର୍ବ ପୁରୀର ଶ୍ରୀମନ୍ଦିରରେ ପାଳନ କରାଯାଏ। ରଥଯାତ୍ରା ସେମାନଙ୍କ ମଧ୍ୟରୁ ଅନ୍ୟତମ। ଭଗବାନ ଜଗନ୍ନାଥ ଏବଂ ତାଙ୍କ ଭାଇ ଭଉଣୀଙ୍କ ମାଉସୀ ଘରେ କିମ୍ବା ଗୁଣ୍ଡିଚା ମନ୍ଦିରରେ 9 ଦିନ ରହିବାର ଏହି ବାର୍ଷିକ ପର୍ବ ଆଷାଢ଼ ମାସର ଶୁକ୍ଳପକ୍ଷର ଦ୍ୱିତୀୟ ଦିନରେ ପାଳନ କରାଯାଏ। କିନ୍ତୁ ଆପଣ କେବେ ବି ଚିନ୍ତା କରିଛନ୍ତି କି ସର୍ବପ୍ରଥମେ କେବେ ଆରମ୍ଭ ହେଲା? ଐତିହାସିକମାନେ ବିଶ୍ୱାସ କରନ୍ତି ଯେ ଅଙ୍ଗନ ଭୀମଦେବ ତୃତୀୟ, ଯିଏ ନିଜକୁ ପ୍ରଭୁ ଜଗନ୍ନାଥଙ୍କ ସେବକ ବୋଲି କହିଥିଲେ, ସେ ପ୍ରଭୁ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ଉତ୍କଳ ଦେଶ ଉପରେ ଶାସନ କରୁଥିଲେ। ବିଶ୍ୱାସ କରାଯାଏ ଯେ ଅଙ୍ଗନ ଭୀମଦେବ ପୁରୀରେ ରଥଯାତ୍ରା ଆରମ୍ଭ କରିଥିଲେ। ପୁରୀ ରଥଯାତ୍ରାର ପ୍ରାଥମିକ ସାହିତ୍ୟ ପ୍ରମାଣ ଦଶମ ଏକାଦଶ ଶତାବ୍ଦୀର ନାଟକରୁ ଆସିଥିବା ବେଳେ ସୋମବାଂଶୀ ରାଜବଂଶର ଶାସନ କାଳରେ ଲେଖାଯାଇଥିବା ବେଳେ ଆଇକନୋଗ୍ରାଫିକ୍ ପ୍ରମାଣ ଯାଜପୁର ଜିଲ୍ଲାର ଧନମଣ୍ଡଳର 14-15 ଶତାବ୍ଦୀର କୋଠାରାଖି ମନ୍ଦିର ଫ୍ରିଜରୁ ଆସିଛି। ଫ୍ରିଜରେ ଭକ୍ତମାନଙ୍କ ଦ୍ୱାରା ଟାଣି ନଥିବା ଭାରତକ ସାହିତ୍ୟ ଏକ ରଥ ଚିତ୍ରିତ ହୋଇଛି। ମୂର୍ତ୍ତି ଫ୍ରିଜ ବର୍ତ୍ତମାନ ଭୁବନେଶ୍ୱର ରାଜ୍ୟ ସଂଗ୍ରହାଳୟରେ ସୁରକ୍ଷିତ ଅଛି। ରଥଯାତ୍ରା କିପରି ଆରମ୍ଭ ହେଲା? ରଥଯାତ୍ରା ଉତ୍ପତ୍ତି ବିଷୟରେ ଅନେକ କାହାଣୀ ଏବଂ ବିଶ୍ୱାସ ଅଛି। କେତେକ ଐତିହାସିକ ଅନୁଯାୟୀ, ରଥଯାତ୍ରା ପ୍ରଭୁ ବୁଦ୍ଧଙ୍କ ଅହିଂସା ଦର୍ଶନକୁ ଲୋକପ୍ରିୟ କରିବା ପାଇଁ ଅସ୍ତୁତନ୍ତୁ ରଥ ବ୍ୟବହାର କରି ଭଗବାନ ବୁଦ୍ଧ ରାଜନୀତି ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଓଡ଼ିଶା ଗସ୍ତରେ ଆସିଥିବା ଚାଇନାର ଯାତ୍ରୀ ଫା ହିନ୍ ପ୍ରଭୁ ବୁଦ୍ଧଙ୍କ ରଥକୁ ସର୍ବସାଧାରଣ ରାସ୍ତାରେ ଟାଣିବାର ପରମ୍ପରା ବିଷୟରେ ଲେଖିଛନ୍ତି। ବାସ୍ତବରେ ନେପାଳରେ ଏହି ଅଭ୍ୟାସ ଏବେ ବି ପ୍ରଚଳିତ ଅଛି ଏବଂ ଯେଉଁଠାରେ ବିଶ୍ୱାସ କରାଯାଏ ଯେ ଭଗବାନ ଏବଂ ଦେବୀମାନେ ଭଗବାନ ବୁଦ୍ଧଙ୍କ ଭିନ୍ନ ଅବତାର ଅଟନ୍ତି। ଅନ୍ୟ କେତେକ ମତ ଅନୁଯାୟୀ ରଥଯାତ୍ରା ପାଇଁ ପ୍ରେରଣା କୃଷ୍ଣ ପରମ୍ପରାରୁ ନିଆଯାଇଥିଲା। ଭଗବାନ କୃଷ୍ଣଙ୍କର ଗୋପାଳ ମନ୍ତ୍ରରେ ଭଗବାନ ଜଗନ୍ନାଥ ପୂଜା କରାଯାଉଛି ଏବଂ ରାମାନୁଜ, ରାମାନନ୍ଦ, କବୀର, ଧନ୍ୟ ପରି ଅନେକ କେତେ ସାଧୁ ଭକ୍ତମାନେ ଭଗବାନ କୃଷ୍ଣଙ୍କ ସହ ଯୋଗ କରି ବିଶ୍ୱାସକୁ ଦର୍ଶାଇଥିଲେ। କୃଷ୍ଣ ଏପିସୋଡର କାହାଣୀ ରଥଯାତ୍ରା ସହିତ ଜଡ଼ିତ ବୋଲି ବିବେଚନା କରାଯାଏ। ଭଗବାନ କୃଷ୍ଣ ଏବଂ ବଳରାମଙ୍କୁ ମାମୁଁ ରାଜା କଂସ ସେମାନଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ ମଥୁରାକୁ ନିମନ୍ତ୍ରଣ କରିଥିଲେ। ଅକ୍ରୁର ତାଙ୍କୁ ନେବା ପାଇଁ ଏକ ରଥ ନେଇ ଆସିଥିଲେ। ସେ ରଥ ଉପରେ ବସି ମଥୁରା ଅଭିମୁଖେ ଯାତ୍ରା କଲେ। ଦୁଇ ଭାଇ ଭଉଣୀ ରାଜା କଂସ ପରାସ୍ତ କରିବା ପରେ ମଥୁରାରେ ରଥରେ ବୁଲୁଥିବା ବେଳେ ମଥୁରାର ଲୋକମାନେ ଭଗବାନ କୃଷ୍ଣଙ୍କୁ ଦେଖିବାର ସୁଯୋଗ ପାଇଲେ। ଯେତେବେଳେ ଭଗବାନ କୃଷ୍ଣ ଏବଂ ବଳରାମ ନିଜ ଭଉଣୀ ସୁଭଦ୍ରାଙ୍କୁ ରଥରେ ସାଗରର ସୌନ୍ଦର୍ଯ୍ୟ ଦେଖାଇବା ପାଇଁ ଆଣିଥିଲେ। ରଥଯାତ୍ରା ସହିତ ଜଡ଼ିତ ଅନ୍ୟ ଏକ ଲୋକନୃତ୍ୟ ହେଉଛି ଦେବସ୍ନାନ ପୂର୍ଣ୍ଣିମା ଦିନ ଭଗବାନ ଜଗନ୍ନାଥ ଏବଂ ତାଙ୍କ ଭାଇମାନଙ୍କୁ ମନ୍ଦିର କମ୍ପ୍ଲେକ୍ସରେ ଗାଧୋଇବା ବେଦୀକୁ ନିଆଯାଏ। ଯଜ୍ଞରେ ସେମାନେ 108 ପାତ୍ର ପବିତ୍ର ଜଳ ସହିତ ଏକ ଆନୁଷ୍ଠାନିକ ସ୍ନାନ କରନ୍ତି। ଏହା ପରେ ସେ 15 ଦିନ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ ଏବଂ ସୁସ୍ଥ ହେବା ପରେ ସେ ମାଉସୀ ଘରକୁ ଯିବାକୁ ଚାହାନ୍ତି। ତଥାପି ଅନେକ ବିଶ୍ୱାସ କରନ୍ତି ଯେ ଜାତି, ଧର୍ମ ଏବଂ ଧର୍ମର ପ୍ରତିବନ୍ଧକକୁ ଅତିକ୍ରମ କରି ତାଙ୍କ ଭକ୍ତଙ୍କୁ ଭେଟିବା ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା। ଏହିପରି ଭାବରେ ରଥଯାତ୍ରା ଆରମ୍ଭ ହୋଇଥିଲା। ଅନ୍ୟ ଏକ ଲୋକନୃତ୍ୟ ଅନୁଯାୟୀ, ରାଣୀ ଗୁଣ୍ଡିଚା ମନ୍ଦିର ନିର୍ମାଣ କରିଥିବା ତାଙ୍କ ସ୍ୱାମୀ ରାଜା ଇନ୍ଦ୍ରଦ୍ୟୁମ୍ନ ମୁନାଙ୍କୁ ଅନୁରୋଧ କରିଥିଲେ ଯେ ରଥଯାତ୍ରା ଆରମ୍ଭ କରନ୍ତୁ, ଯାହାଦ୍ୱାରା ଯେଉଁମାନେ ମନ୍ଦିରରେ ଦେବଦେବତାମାନଙ୍କର ଦର୍ଶନ ପାଇବାକୁ ଅନୁମତି ପାଇ ନାହାନ୍ତି, ତେଣୁ ସେମାନେ ଆମ ପରିତ୍ରାଣ କରିବା ପାଇଁ ତାଙ୍କୁ ଦର୍ଶନ କର।